ଅନୁଗୁଳ ଜିଲ୍ଲା ବିଜେଡିର ନୂତନ ପରିବର୍ଦ୍ଧିତ କାର୍ଯ୍ୟକାରୀ କମିଟିର ପ୍ରଥମ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ଦେବୀପ୍ରସାଦ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ତୃଣମୂଳ ସ୍ତରରେ ଲୋକଙ୍କ ସହ ଯୋଡ଼ି ହୋଇ ଆଗାମୀ ଦିନରେ ଦଳକୁ କିଭଳି ମଜବୁତ କରାଯିବ, ସେ ନେଇ ଆଲୋଚନା ହୋଇଥିଲା। ଏହା ସହ ଲୋକଙ୍କ ସମସ୍ୟା ବୁଝି ସେମାନଙ୍କ ସାଥିରେ ରହି ପ୍ରଶାସନକୁ ଅବଗତ କରାଇ ସମସ୍ୟାର ସମାଧାନ କରିବାକୁ ଏହି ବୈଠକରେ ପରାମର୍ଶ ଦିଆଯାଇଥିଲା। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ମଣ୍ଡି ସମସ୍ୟା ଓ ଅନୁଗୁଳ ଜିଲ୍ଲାର ପ୍ରଦୂଷଣ ଉପରେ ସରକାର କୌଣସି ପଦକ୍ଷେପ ନେଉନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ଦେବୀ ମିଶ୍ର। ଏସବୁ ସମସ୍ୟାର ସମାଧାନ ନହେଲେ ଆଗକୁ ଦଳ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦିଆଯାଇଛି।
4.5 କୋଟି ଜନମାନସର ପ୍ରତୀକ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ମହୋଦୟଙ୍କ ସ୍ୱୀକୃତି ଦେଲା ପରେ ଇଏ ପ୍ରଥମ ବୈଠକ, ଯେଉଁ କର୍ମକର୍ତ୍ତାମାନଙ୍କୁ ସ୍ୱୀକୃତି ଦେଇଛନ୍ତି, କିଭଳି ଭାବରେ ଲୋକମାନଙ୍କୁ ଆମେ ଯୋଡ଼ି ହେବା ଏବଂ ପ୍ରତ୍ୟେକ ୱାର୍ଡ଼ ସ୍ତରରୁ ନେଇକି ପଞ୍ଚାୟତ, ପଞ୍ଚାୟତରୁ ନେଇକି ବ୍ଲକ ପର୍ଯ୍ୟନ୍ତ, ବ୍ଲକରୁ ଉପଖଣ୍ଡ ଏବଂ ଜିଲ୍ଲା ପର୍ଯ୍ୟନ୍ତ ସମସ୍ତ ବର୍ଗର ଲୋକଙ୍କ ସହିତ ଯୋଡ଼ି ହେବା ସହିତ ସେମାନଙ୍କର ସମସ୍ୟାକୁ କିଭଳି ଭାବରେ ସମାଧାନ କରାଯିବ, ପ୍ରଶାସନ କ୍ଷେତ୍ରରେ ଆଣିକି ପହଞ୍ଚାଯିବ, ସେଥିପାଇଁ ଆଜି ଏ ପରିବର୍ତ୍ତିତ କାର୍ଯ୍ୟକାରିଣୀ କମିଟିରେ ସମସ୍ତଙ୍କର ପରିଚୟ ସହିତ ଆଗାମୀ ଭବିଷ୍ୟତରେ କିଭଳି ଭାବରେ ଅନୁଗୁଳ ଜିଲ୍ଲାକୁ ଏକ ଅଗ୍ରଣୀ ଜିଲ୍ଲାରେ ପରିଣତ କରିବା ପାଇଁ ଆମେ ପ୍ରୟାସ କରିବୁ।
ଜନସାଧାରଣ ଆଜି ନାଗରିକ ସନ୍ଦିହାନ, ଆଇନ ଶୃଙ୍ଖଳା ପରିସ୍ଥିତିର ଗୁରୁତର ବ୍ୟାହତ ହେଉଛି। ଚାଷୀ ଆଜି ରାଜରାସ୍ତାରେ। ଏଯାଏଁ ମଣ୍ଡି ବ୍ୟବସ୍ଥା ଏଯାଏଁ ପୁରା ଏତେବେଳକୁ ଜୋରଦାର ଚାଲିବା କଥା, ତାହା କରାଯାଇନି। ଅନୁଗୁଳ ଜିଲ୍ଲାରେ ବି ସେ କଥା ଲୋକ ବି ଭୋଗ କରୁଛନ୍ତି ଚାଷୀମାନେ। ପ୍ରଦୂଷଣରେ ଆଜି ଅନୁଗୁଳ ତାଳଚେର ଭାରତବର୍ଷରେ 6ଟି ସହର ଭିତରେ ସ୍ଥାନିତ ହୋଇଛି। ତାକୁ ରୋକିବା ପାଇଁ ପଦକ୍ଷେପ ନାହିଁ, କୌଣସି ଯୋଜନା କଥା ଠୋସ୍ ପଦକ୍ଷେପ ନାହିଁ। ଓଲଟା ଲୋକଙ୍କ ଉପରେ ଜିଜିଆ କର ଲଗାଯାଉଛି ପ୍ରଦୂଷଣ ନାଁରେ। ଆଜି ସେ ଯୁବ ସମାଜର ଏବଂ ନାଗରିକମାନଙ୍କର ରୋଷ କ୍ଷୋଭ ସେଥିପାଇଁ ବି ଅଛି। ଅନୁଗୁଳରେ ବି ତାହା ହେଉଛି ଏ ଜିଲ୍ଲାରେ। ତେଣୁ ଏସବୁ ବିରୁଦ୍ଧରେ ଏବଂ ଆମେ କୋଣାର୍କ, ଏଠି ନାଲକୋ ସ୍ଥାପିତ ହେଇଛି, କୋଇଲା ଖଣି ଅଛି, କିନ୍ତୁ କୋଇଲାରେ ଆମେ ପ୍ରଦୂଷିତ ହେବୁ, କିନ୍ତୁ କୋଇଲାରେ କେବଳ ଥର୍ମାଲ ଭ୍ୟାଲ୍ୟୁ ପାଇଁ ନିଆଯିବ, ବିଦ୍ୟୁତ ଉତ୍ପାଦନ ପାଇଁ ନିଆଯିବ, ତାର କେମିକାଲ ଭ୍ୟାଲ୍ୟୁକୁ ଯାହା କୁହାଯାଉଛି ଘୋଷଣା ତାକୁ କରାଯାଉ।